ମୂଲ୍ୟରେ ଷ୍ଟିକର ଲଗାଇ ବିକ୍ରି କରି ଧରାପଡ଼ି ଦଣ୍ଡିତ ହେବା ଭଳି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଜଣେ ଶର୍ମା ସାଙ୍ଗିଆଧାରୀ ଯୁବକ ଇସ୍ପାତ ମାର୍କେଟ ସ୍ଥିତ ଦୋକାନ ନମ୍ବର 144 ଚନ୍ଦନ ଏଣ୍ଟରପ୍ରାଇଜେସ୍ ଦୋକାନରୁ ଏକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିଥିଲେ। ଉକ୍ତ ସାମଗ୍ରୀର ମୂଲ୍ୟ ଥିବା ସ୍ଥାନରେ ଏକ ଷ୍ଟିକର ଲାଗିଥିଲା। ଷ୍ଟିକରକୁ ଉଠାଇବା ପରେ ଅନ୍ୟ ଏକ ମୂଲ୍ୟ ଲେଖାଯାଇଥିଲା। ତେବେ ଏହା ତାଙ୍କର ସନ୍ଦେହ ହେବାରୁ ସେ ଇଣ୍ଟରନେଟ୍ ମାଧ୍ୟମରେ କମ୍ପାନୀ ସହ ଯୋଗାଯୋଗ କରି ସତ୍ୟାସତ୍ୟ ଜାଣିବା ପରେ ଏଥିପାଇଁ ସେ ଅନଲାଇନରେ ଅଭିଯୋଗ କରିଥିଲେ। କମ୍ପାନୀ ମୁଖ୍ୟ ଏ ନେଇ ରାଜ୍ୟ ମୁଖ୍ୟ ଓ ରାଜ୍ୟ ମୁଖ୍ୟ ରାଉରକେଲାରେ ଥିବା ଓଜନ ମାପ ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବିଭାଗର ବରିଷ୍ଠ ନିରୀକ୍ଷକ ପ୍ରିୟବ୍ରତ ଜେନା, ନିରୀକ୍ଷକ ହେମଲତା କିଷାନ ଓ କବିତା କିଷାନ ତଥା ଅନ୍ୟ କର୍ମଚାରୀମାନେ ଉକ୍ତ ଦୋକାନ ଉପରେ ଚଢାଉ କରି ବହୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜବତ କରିବା ସହ ଏହାର ମାଲିକ ଚନ୍ଦନ ମହାରଣାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିଛନ୍ତି। ଶ୍ରୀ ଜେନା କହିଛନ୍ତି ଯେ ଚନ୍ଦନ ଏହି ଆଇନ ଅସିଦ୍ଧ ବେନିୟମ କାର୍ଯ୍ୟ କରି ଗ୍ରାହକକୁ ଠକିଛନ୍ତି। ସେ ନିର୍ଦ୍ଧାରିତ ମୂଲ୍ୟ ଉପରେ ଅଧିକ ମୂଲ୍ୟର ଷ୍ଟିକର ଲଗାଇ ଗ୍ରାହକଙ୍କଠାରୁ ଅଧିକ ଅର୍ଥ ଆଦାୟ କରିଛନ୍ତି। ଏଣୁ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରାଯାଇଛି। ଏହି ଖବର ସ୍ଥାନୀୟ ଇସ୍ପାତ ମାର୍କେଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅସାଧୁ ବ୍ୟବସାୟୀଙ୍କ ମହଲରେ ଆତଙ୍କ ଖେଳିଯାଇଛି। ରାଉରକେଲାରୁ।